ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଖାଦ୍ୟ ପଦାର୍ଥର ପରିଷ୍କରଣ ତୃତୀୟ ଅଧ୍ୟାୟ। ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ବେଳେବେଳେ ମିଶିଥାଏ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ଡାଲିରେ ଚାଉଳ ସମୟ ସମୟ ମିଶିଯାଏ। ଏହାକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି? ନା, ଖାଇପାରିବା ନାହିଁ। ବେଳେବେଳେ ଆମେ ବିଭିନ୍ନ କାମ କଲାବେଳେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷର ମିଶ୍ରଣ ହୋଇଯାଇଥାଏ। ଯେମିତିକି ସେ ଏଠାରେ କହୁଛି ଅମୃତଭଣ୍ଡାର ମଞ୍ଜି ସହିତ ଗୋଲମରିଚ ମିଶିଯାଇଥାଏ, ଯାହାକି ଦେଖିବା ପାଇଁ ଏକା ଭଳି ହୋଇଥାଏ। ଠିକ୍ ସେମିତି ଆମେ ସଉଦା କିଣିଲା ବେଳେ ଚାଉଳ ସହିତ ଡାଲି ମିଶି ଯାଇଥାଏ। ତାହେଲେ ଏ ବିଭିନ୍ନ ସମୟରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର କାମ କରିଥାଉ, ବିଭିନ୍ନ ଖାଦ୍ୟ ପଦାର୍ଥ ଗୁଡ଼ିକ ଆମେ ବେଳେବେଳେ ଅଲଗା ଅଲଗା ଖାଦ୍ୟ ପଦାର୍ଥ ଅଲଗା ଖାଦ୍ୟ ପଦାର୍ଥ ସହିତ ଏକା ଭଳି ଖାଦ୍ୟ ପଦାର୍ଥ ସହିତ ମିଶିଯିବାର ଆମେ ଦେଖିଛୁ। ତାହେଲେ ସେଗୁଡ଼ିକୁ ପୃଥକ କରିବା କିପରି? ସହଜରେ ଆମେ ସେଗୁଡ଼ିକୁ ପୃଥକ କରିବା କିପରି, ତା'ର ପ୍ରଣାଳୀ ଗୁଡ଼ିକ ଏଠାରେ ଦିଆଯାଇଛି। ଯେ ପ୍ରଥମ ପ୍ରଣାଳୀରେ କ'ଣ ଦେଖିପାରୁଛୁ ଆମେ ପ୍ରଥମ ଚିତ୍ରରେ, ଯେ ଏଠାରେ କିଛି ଚାଉଳ ଆଉ କିଛି ଗୋଡ଼ି ସହିତ ମିଶିଯାଇଛି, ଯେଉଁଥିରେ କି ସେଠାରେ କ'ଣ ପିଲାମାନେ ତାକୁ ହାତରେ ବାଛୁଛନ୍ତି। କେମିତି ବାଛୁଛନ୍ତି ଏଠାରେ ଲକ୍ଷ୍ୟ କରିବା। ଘରୁ ଦୁଇ ମୁଠା ଚାଉଳ ଆଣ, ବିଦ୍ୟାଳୟ ଟେବୁଲ ଉପରେ ବା ଚଟାଣରେ ଖଣ୍ଡେ ଧଳା କାଗଜ ବିଛାଇ ଦିଅ। କାଗଜ ଉପରେ ଚାଉଳକୁ ଖେଳାଇ ଦିଅ। ଚାଉଳ ସହିତ କ'ଣ ମିଶି ରହିଛି ଭଲ ଭାବେ ଲକ୍ଷ୍ୟ କର। ତା ଚାଉଳ ସହିତ କ'ଣ ମିଶିଯାଇଛି? ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା ବା କଳା ଚାଉଳ, ଧାନ କାଠି ଆଦି ସବୁ ମିଶିକି ରହିଛି। ତାହେଲେ ସେଗୁଡ଼ିକୁ ସେ କେମିତି ପୃଥକ କରାଯାଉଛି? ଏଗୁଡ଼ିକୁ ମଧ୍ୟରୁ କେଉଁ ଗୁଡ଼ିକୁ ତୁମେ ହାତରେ ବାଛି ଚାଉଳରୁ ବାହାର କରିପାରିବ? ତୁମେ ନିଶ୍ଚୟ ବଡ଼ କାଠି ଓ ମଲା ଚାଉଳକୁ ବାହାର କରିପାରିବ। ଏହାକୁ ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ କୁହାଯାଏ। ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଇଥାଏ। ଅନ୍ୟ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଏ ଆଲୋଚନା କରି ଆମେ ଲେଖିବା। ଯେଉଁ ଦାନା ଗୁଡ଼ିକୁ ଆମେ ହାତରେ ଧରିପାରିବା ସେ ଦାନା ଗୁଡ଼ିକୁ ଆମେ ପୃଥକ କରିପାରିବା। ଯେଉଁ ଦାନା ତାପରେ ଆମେ ଦେଖିବା ଦ୍ୱିତୀୟ ଚିତ୍ରରେ କ'ଣ ନା ଏଠାରେ ମା କ'ଣ କରୁଛନ୍ତି ନା ଚାଉଳରୁ କୁଣ୍ଡା ଖୁଦ ବ୍ୟବହାର କରିବା ପାଇଁ କ'ଣ କ'ଣ କୁଣ୍ଡା ଖୁଦ ଅଲଗା କରିବା ପାଇଁ କ'ଣ କ'ଣ ବ୍ୟବହାର କରୁଛନ୍ତି। ଚାଉଳରେ ଧୂଳି, ସରୁ ବାଲି ଓ କୁଣ୍ଡା ମିଶିକି ରହିଥାଏ। ଏହା ଆମେ ନୀତିଦିନିଆ ଜୀବନରେ ଦେଖିଛୁ। ଏହି ଧୂଳି, ସରୁ ବାଲି ଓ କୁଣ୍ଡା ଇତ୍ୟାଦିକୁ ଚାଉଳରୁ କିପରି ଅଲଗା କରିହେବ? ଏଗୁଡ଼ିକୁ ତ ଆମେ ହାତରେ ଅଲଗା କରିପାରିବା ନାହିଁ, ସେଗୁଡ଼ିକ ବହୁତ ଛୋଟ ଛୋଟ ଥାଏ। ତେଣୁ ତାକୁ ବ୍ୟବହାର କରିବା ପାଇଁ, ତାକୁ ଅଲଗା କରିବା ପାଇଁ ଆମେ ଚାଲୁଣିର ବ୍ୟବହାର କରିଥାଉ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଉଳକୁ ଚଲାଇ ଦେଲେ ଚାଉଳରୁ ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ ବା ଖୁଦ ଚାଲୁଣିର କଣାରେ ତଳକୁ ଗଡ଼ି ପଡ଼ିଥାଏ। ଚାଲୁଣିର ପରିଷ୍କାର ଚାଉଳ ରହିଯାଏ ଏବଂ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯାଇଥାଏ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ପ୍ରଣାଳୀ ଏହାକୁ ଚଲେଇବା କୁହାଯାଏ ବା ସେଭିଂ କୁହାଯାଏ। ଏହି ପ୍ରଣାଳୀରେ ଅଟାରୁ ଚକଡ଼ ଅଲଗା କରାଯାଇଥାଏ। ମନେ ରଖିବା, ଅଟାରୁ ଚକଡ଼ ଚାଲୁଣି ଚଲେଇବା ପ୍ରଣାଳୀରେ ଅଲଗା କରାଯାଇଥାଏ। ଚାଲୁଣି ସାହାଯ୍ୟରେ ଚଲେଇ ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଅଲଗା କରାଯାଏ ତାହାର ଏକ ତାଲିକା ଆମେ କରିବା ପାଇଁ କୁହାଯାଇଛି। ତା ପରବର୍ତ୍ତୀ ଆମେ ଆସିବା ପରବର୍ତ୍ତୀ ଚିତ୍ରରେ କ'ଣ ନା ପାଛୁଡ଼ିକି ଉଡ଼େଇବା ଚିତ୍ର ଏଠି ଦିଆଯାଇଛି। ପାଛୁଡ଼ିବା କିମ୍ବା ଉଡ଼େଇବା। ପ୍ରଥମ ଚିତ୍ରରେ ମା କୁଲାରେ ଚାଉଳ ପାଛୁଡ଼ୁଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ କ'ଣ ନା ଏଠାରେ ଧାନକୁ ଉଡ଼ାଯାଉଛି। ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠି କୁଟା ଥାଇପାରେ। ଏଗୁଡ଼ିକୁ କିପରି ଚାଉଳରୁ ଅଲଗା କରିବା? ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥ ପାଛୁଡ଼ୁଥିବାର ତୁମେ ଦେଖିଥିବ। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ତାହେଲେ ହାଲୁକା ପଦାର୍ଥ ଯଦି ଥିବ ଚାଉଳ କିମ୍ବା ଧାନରେ, ତେବେ ତାକୁ ଏହି ପ୍ରଣାଳୀରେ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀରେ ଆମେ ଅଲଗା କରିଥାଉ। ଚାଉଳକୁ ପାଛୁଡ଼ି ଦେଲେ ସେଥିରେ ଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଇଥାଏ। ଏହାକୁ କ'ଣ କହିଥାଏ ନା ପାଛୁଡ଼ିବା ପ୍ରଣାଳୀ କୁହାଯାଇଥାଏ। ଠିକ୍ ସେହିପରି ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଝାଡ଼ିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳରୁ ଅଲଗା ହୋଇଯାଇଥାଏ। ଏହାକୁ କ'ଣ କୁହାଯାଏ? ଉଡ଼ାଇବା ପ୍ରଣାଳୀ ମଧ୍ୟ, ଉଡ଼ାଇବା ପ୍ରଣାଳୀ କୁହାଯାଇଥାଏ। ଏହି ଦୁଇଟି ପ୍ରଣାଳୀ ଦ୍ୱାରା ଧାନରୁ ଅଗାଡ଼ି, କାଠି ଓ ପତ୍ର ଅଲଗା କରିପାରିବା। ସେହିପରି ବିରି, ମୁଗ ଆଦି ଶସ୍ୟକୁ ପାଛୁଡ଼ି ବା ଉଡ଼ାଇ ସଫା କରାଯାଇଥାଏ। ଆଜିକାଲି ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ଆଉ କେଉଁ କେଉଁ ପଦାର୍ଥକୁ ସେମିତି ପାଛୁଡ଼ି ବା ଏବଂ ଉଡ଼ାଇବା ପ୍ରଣାଳୀ ବ୍ୟବହାର କରି ପରିଷ୍କାର କରାଯାଉଛି, ତୁମେମାନେ ନିଜେ ଚିନ୍ତା କରି କହିବ। ତାପରେ ଆସିଲା ଆସ୍ରବଣ ଓ ଅବକ୍ଷେପଣ। ତାହେଲେ ଏଠାରେ ଆମେ ଟିକେ ବୁଝିବା ଆସ୍ରବଣ କ'ଣ ଆଉ ଅବକ୍ଷେପଣ କ'ଣ। ପ୍ରଥମ ଚିତ୍ରରେ ଆମେ ଦେଖିବା ଯେ ଜଳ ଅଛି ଆଉ ଜଳ ତଳେ କ'ଣ ଚାଉଳ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ କରାଯାଇଛି? ଏଠାରେ ଚାଉଳ ଥିବା ଗ୍ଲାସରୁ ପାଣିକୁ ଧୀରେ ଧୀରେ ଆମେ ଆଉ ଗୋଟେ ଗ୍ଲାସରେ ଆମେ ଢାଳୁଛୁ। କେମିତି? ଗୋଟିଏ ପାତ୍ରରେ କିଛି ଚାଉଳ ନିଅ, ସେଥିରେ ଜଳ ମିଶାଅ, ଭଲ ଭାବରେ ଗୋଳାଇ ଦିଅ। କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ଦେଖିବ? ଜଳରେ ହାଲୁକା କୁଣ୍ଡା, କାଠି ଓ ଧୂଳି ଭାସିବ। ପାତ୍ରର ତଳେ ଗୋଡ଼ି, ବାଲି ଓ ଚାଉଳ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ସେଥିରେ ଧୂଳି କଣ୍ଡା ଆମେ ଉପରେ ଯେଉଁଗୁଡ଼ା ଭାସୁଥିବ, ଏଗୁଡ଼ା ଯେଉଁ ଧୂଳି କଣ୍ଡା ଯେଉଁଗୁଡ଼ା ଗ୍ଲାସ୍ର ଉପରେ ଭାସୁଥିଲା, ସେଗୁଡ଼ା ଆମେ ଧୀରେ ଧୀରେ ଢାଳି ଦେଲେ କ'ଣ ନା ଉପରର ଧୂଳି ଗୁଡ଼ା, ଯେଥିରେ ମଇଳା ପାଣି, ଯେଉଁଗୁଡ଼ା ହାଲୁକା ପଦାର୍ଥ ଗୁଡ଼ା, ସେ ପାଣି ସହିତ ଅନ୍ୟ ଗ୍ଲାସ୍କୁ ଚାଲି ଆସିଲା। ଆଉ କ'ଣ? ଜଳ ସହିତ ହାଲୁକା କଠିନ ପଦାର୍ଥ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କହନ୍ତି। ଏଇଟା ମନେ ରଖିବ, ଆସ୍ରବଣ କାହାକୁ କୁହାଯାଏ? ଆସ୍ରବଣ କାହାକୁ କୁହାଯାଏ ନା ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କହନ୍ତି। ତଳେ କଠିନ ଓ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଅବକ୍ଷେପଣ କ'ଣ? ଯେଉଁ କଠିନ ପଦାର୍ଥ ବା ଯେଉଁ ଓଜନିଆ ପଦାର୍ଥ ତଳେ ବସିଯାଉଛି, ତାକୁ କୁହାଯାଏ ଅବକ୍ଷେପଣ। ସେ ତଳେ ଅବକ୍ଷେପିତ ହେଇଯାଉଛି। କିନ୍ତୁ ଯେଉଁଗୁଡ଼ା ହାଲୁକା, ସେଗୁଡ଼ିକ ପାଣି ସହ ଆମେ ଢାଳି ଦେଉଛୁ ଅଲଗା ଜାଗାରେ, ସେଇଟା କୁହାଯାଏ ଆସ୍ରବଣ। ପାଣିରେ ଢାଳିକି ଭାସୁଥିବା ଭାସମାନ ପଦାର୍ଥକୁ ଆମେ ଅଲଗା କରୁଛୁ, ତାକୁ କୁହାଯାଏ ଆସ୍ରବଣ। ଏଠାରେ ଦିଆଯାଇଛି ସୋରିଷ, ଜିରା, ମେଥି ଆଦିକୁ କିପରି ପରିଷ୍କାର କରିହେବ ଆଲୋଚନା କରି ଲେଖିବ। ତାପରେ ଆସିଲା ପରିସ୍ରବଣ ବା ଫିଲ୍ଟ୍ରେସନ୍। ପରିସ୍ରବଣ କ'ଣ? ଏଠାରେ ଯେଉଁ ଦିଆଯାଇଛି କିଛି ଚିତ୍ର, ଏହାକୁ କୁହାଯାଏ ପରିସ୍ରବଣ କାଗଜ। ପରିସ୍ରବଣ କାଗଜକୁ କେମିତି ବ୍ୟବହାର କରାଯାଉଛି, କେଉଁ କାମ ପାଇଁ ବ୍ୟବହାର କରାଯାଇପାରିବ ଦେଖିବା। ବର୍ଷା ଦିନେ ବନ୍ୟା ସମୟରେ ନଦୀର ପାଣି ଗୋଳିଆ ହୋଇଯାଇଥାଏ, ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଇଥାଏ। ଏହାର କାରଣ କ'ଣ ହେଇଥାଇପାରେ? କାହିଁକି ଆମେ ବର୍ଷା ଦିନରେ ନଦୀର ପାଣିକୁ, ପୋଖରୀର ପାଣିକୁ ଗୋଳିଆ ଦେଖିପାରିଥାଉ? ଜଳରେ ମାଟି, ବାଲି, ଧୂଳି ମିଶିଗଲେ ଏହା ଗୋଳିଆ ହୋଇଥାଏ। ଏହି ଗୋଳିଆ ପାଣିକୁ କିପରି ପରିଷ୍କାର କରାଯାଇପାରିବ, ଏହି ପରୀକ୍ଷା ମାଧ୍ୟମରେ ଦର୍ଶାଯାଇଛି। ତାହେଲେ ଆମେ ଗୋଟିଏ କାଚ ଗ୍ଲାସରେ କିଛି ଗଳିଆ ପାଣିକୁ ଆମେ ଏଠାରେ ନେବା। ଗଳିଆ ପାଣିକୁ ନେଇ ସାରିଲା ପରେ କ'ଣ କିଛି ସମୟ ସ୍ଥିର ଭାବରେ ତାକୁ ଆମେ ରଖିବା ପାଇଁ ପଡ଼ିବ। କିଛି ସମୟ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରଖିବା। ତାହେଲେ ରଖିଲା ପରେ ଆମେ ଦେଖିବା କ'ଣ ନା ହାଲୁକା କାଠି, କୁଟା ଆଉ ଧୂଳିକଣା ଜଳରେ, ଛୋଟ ଛୋଟ ଧୂଳିକଣା ଗୁଡ଼ିକ, ଛୋଟ ଛୋଟ ଦାନା ଗୁଡ଼ିକ ଜଳରେ ଭାସିବ। ଆଉ କ'ଣ ଦେଖିବା ନା ଓଜନିଆ ବାଲି ଓ ଗୋଡ଼ି ମାଟି ଯେଉଁଗୁଡ଼ାକି ଜଳ ତଳେ ଜମା ହୋଇ ରହିବ। ଏହି ଜମା ହୋଇ ରହିବାକୁ ଅବକ୍ଷେପଣ କୁହନ୍ତି। ଏଠାରେ ପୁଣି ଥରେ ଦିଆହେଲା ଅବକ୍ଷେପଣ କାହାକୁ କୁହାଯାଏ। ଯେଉଁ ମୋଟା ଅଂଶ, ଓଜନିଆ ଅଂଶ ଗୁଡ଼ିକ ପାଣିର ତଳ ଭାଗରେ, ନିମ୍ନ ଭାଗରେ ଯେଉଁଗୁଡ଼ା ଜମି ହେଇକି ରୁହନ୍ତି, ଜମା ହେଇକି ରୁହନ୍ତି, ସେଇ ତାହା ହେଲା ଅବକ୍ଷେପଣ। ଉପର ପାଣିକୁ, ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଏହାକୁ କୁହାଯାଏ ଆସ୍ରବଣ। ପୁଣି ଥରେ ଆମେ ଆସ୍ରବଣ ପଦ୍ଧତି ଅବକ୍ଷେପଣ ବିଷୟରେ ଜାଣିଲେ। ଢାଳି ନିଆଯାଇଥିବା ଗ୍ଲାସ ଜଳରେ ଆଉ କ'ଣ କ'ଣ ରହିଛି? ଏହି ଜଳ ମଇଳା ଦେଖାଯାଉଛି, କାରଣ ଏଥିରେ ଭାସମାନ ମାଟି କଣିକା ଓ କାଠିପତ୍ର ରହିଛି। ଜଳରୁ ଏହି କଣିକା ଓ କାଠିପତ୍ରକୁ କିପରି ଅଲଗା କରିବା? ଏହା ହେଉଛି ଅଲଗା କରିବା ପ୍ରଣାଳୀ। ଏଠାରେ ଆମେ ପଢ଼ିବା ଯେ ଏଇ ଯେଉଁ ଯଦି ମଇଳା ଜଳ ଯେଉଁଥିରେ କି ଅତି ଛୋଟ ଛୋଟ ମାଟି କଣିକା ବା ଧୂଳି କଣିକା ଅତି ଛୋଟ ଛୋଟ ଜଳରେ ମିଶିକି ରହିଯାଇଛି, ଅତି ଛୋଟ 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 ଦାନା, ସେଗୁଡ଼ିକୁ ଅଲଗା କରିବା ପାଇଁ ଯେଉଁ ପଦ୍ଧତି ଆମେ ବ୍ୟବହାର କରିଥାଉ, ପ୍ରଣାଳୀ ଆମେ ଅନୁସରଣ କରିଥାଉ, ତାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। କ'ଣ କରାଯାଇଛି? ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନିଅ, ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାର ଫନେଲ ବା ଫୁଲଣା ପୁରାଅ। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗ୍ଲାସରେ ସଂଗୃହୀତ ଜଳକୁ, ଅର୍ଥାତ୍ ଯେଉଁ ଗଡ଼ିଆ ପାଣିକୁ, ସଂଗୃହୀତ ଜଳକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପରରେ ଧୀରେ ଧୀରେ ଢାଳ। ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି ତାହା ପରିଷ୍କାର ଦେଖାଯାଉଛି କି? ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ପରିସ୍ରବଣ ପ୍ରଣାଳୀରେ ଆମେ ପରିସ୍ରବଣ କାଗଜର ବ୍ୟବହାର ଆମେ କରିଥାଉ। ତାହେଲେ ଏହି ପ୍ରଣାଳୀ ଦ୍ୱାରା କ'ଣ କରାଯାଇଥାଏ? ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରାଯାଇଥାଏ। ପରିସ୍ରବଣ ପ୍ରଣାଳୀରେ ଆମେ ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ, ଅର୍ଥାତ୍ ସେଇ ଯେଉଁ ଗଡ଼ିଆ ପାଣିରେ ଛୋଟ ଛୋଟ ଯେଉଁ ମାଟି ଦାନା ଗୁଡ଼ିକ, ଅତି କ୍ଷୁଦ୍ର ମାଟି ଦାନା ଗୁଡ଼ିକୁ ଆମେ ପୃଥକ କରିବା ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କହନ୍ତି। ତାପରେ ଆମେ ଦେଖିବା ଧାନ ଅମଳ ବା ଶସ୍ୟ ଅମଳ କରିବା କିପରି। ବିଲରେ ଧାନ ଅମଳ କରିବାର ଦେଖିଛ କି? ନିଶ୍ଚୟ ଦେଖିଥିବ। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଖଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଏହା ଆମେ ଆମ ପରିବାରରେ ନୀତିଦିନିଆ ଜୀବନରେ ଆମେ ଦେଖିଥାଉ। ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ଉପର ଚିତ୍ରରେ ଆମେ କ'ଣ ଦେଖୁଛୁ? ଉପର ଧାନକୁ କ'ଣ ସେ ବିଡ଼ାକୁ ବାଡ଼େଇକି, ବିଡ଼ାକୁ ବାଡ଼େଇକି କ'ଣ କରୁଛୁ ନା ଧାନ ଗଛରୁ ସେଇ ବିଡ଼ାରୁ ଆମେ ଧାନକୁ, ପାଚିଲା ଧାନକୁ ବାଡ଼େଇଲା ମାନେ, ଏହା ଉପରେ ବାଡ଼େଇଲା ମାନେ ତାହା କ'ଣ ଝଡ଼ି ଯାଇଥାଏ। ଦ୍ୱିତୀୟ ଚିତ୍ରରେ କ'ଣ ନା ବେଙ୍ଗଳା ପକାଯାଉଛି। ଆଉ କିଛି କ୍ଷେତ୍ରରେ କ'ଣ ନା ଯେଉଁ ଧାନ ଗୁଡ଼ିକୁ ଆମେ ଛୋଟ ଛୋଟ ବିଡ଼ା ନ କରିଥାଉ, ସେଗୁଡ଼ିକ ସିଧା ବଡ଼ ବଡ଼ ବିଡ଼ା କରିକି ଆଣିକି ରଖାଯାଇଥାଏ, ସେଗୁଡ଼ିକୁ ହାତରେ ଧରିକି ଆମେ ବାଡ଼େଇ ପାରିବା ନାହିଁ, ପିଟି ପାରିବା ନାହିଁ। ତେଣୁ ବେଙ୍ଗଳା ମାଧ୍ୟମରେ, ଧାନ ବେଙ୍ଗଳା ମାଧ୍ୟମରେ ଆମେ ତାକୁ ଅଲଗା, ଧାନ ବିଡ଼ାରୁ ଧାନକୁ ଆମେ ଅଲଗା କରିଥାଉ। ଏଗୁଡ଼ା ତୁମେ ନୀତିଦିନିଆ ଜୀବନରେ ଦେଖିଥିବ। ତାହେଲେ ଅନ୍ୟ କେଉଁ କେଉଁ ଶସ୍ୟକୁ ବାଡ଼େଇ ବା ବେଙ୍ଗଳା ପକାଇ ଅମଳ କରାଯାଇଥାଏ ଆମେ ଭଲ ଭାବେ ଜାଣିଛୁ। ଯଦି ତୁମେମାନେ ଜାଣିଛ ଆଉ କ'ଣ କ'ଣ ଶସ୍ୟକୁ, ତାହା ତୁମେ କମେଣ୍ଟ ବକ୍ସରେ ଲେଖିବ। ଯେମିତିକି ମୁଗ, ବିରି, କୋଳଥ ଆଦି ଶସ୍ୟକୁ ବେଙ୍ଗଳା ମାଧ୍ୟମରେ ବା ବେଙ୍ଗଳା ପକାଇବା, ଶସ୍ୟକୁ ବାଡ଼େଇ ଅମଳ କରାଯାଇଥାଏ। ତାହେଲେ ଏହା ଥିଲା ଆମର ଖାଦ୍ୟ ପଦାର୍ଥର ପରିଷ୍କରଣ। ଏଠାରେ ଆମେ କ'ଣ କ'ଣ ପଢ଼ିଲୁ ନା ପରିଷ୍କରଣ ପ୍ରଣାଳୀରେ ବା ପୃଥକ କରିବା ପ୍ରଣାଳୀ ହେଲା, ଗୋଟେ ହେଲା ହାତରେ ବାଛିବା ଏବଂ ଆମର ଚଲେଇବା, ଚାଲୁଣି ସାହାଯ୍ୟରେ ଚଲେଇବା ପ୍ରଣାଳୀ। ତୃତୀୟରେ କ'ଣ ନା ପାଛୁଡ଼ିବା ପ୍ରଣାଳୀ, ପାଛୁଡ଼ିକି କିମ୍ବା ଉଡ଼େଇକି ପ୍ରଣାଳୀ। ତାପରେ ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀ, ଆସ୍ରବଣ ଅବକ୍ଷେପଣ ମନେ ରଖିବ। ତାପରେ ଆସିଲା ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀରେ ମଧ୍ୟ କିପରି ଅଲଗା କରାଯାଇଥାଏ, ପରିସ୍ରବଣ କାଗଜର ବ୍ୟବହାର କିପରି କରାଯାଇଥାଏ, କେଉଁ କେଉଁ ଜିନିଷକୁ ଆମେ କେଉଁ କେଉଁ ପ୍ରଣାଳୀରେ ଅଲଗା କରିଥାଉ, ସେଗୁଡ଼ିକୁ ମନେ ରଖିବା। ଏବଂ ସବା ଶେଷରେ କ'ଣ ନା ଅମଳ କରିବା, ଶସ୍ୟ ଅମଳ କରିବା ପ୍ରଣାଳୀ। ତାହେଲେ ଖାଦ୍ୟକୁ ପରିଷ୍କାର କରିବା ପାଇଁ କେଉଁ କେଉଁ ପ୍ରଣାଳୀ ଆମେ ବ୍ୟବହାର କରିଥାଉ, କେଉଁ କେଉଁ ପ୍ରଣାଳୀକୁ ଆମେ ପ୍ରଣାଳୀ ବ୍ୟବହାର କରି ଆମେ ଗୋଟିଏ ଖାଦ୍ୟରୁ, ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦିକୁ ଅଲଗା କରିଥାଉ କିମ୍ବା ଛୋଟ ଛୋଟ ଦାନାକୁ ଅଲଗା କରିଥାଉ, ତାହା ଆମେ ଏଠାରେ ପଢ଼ିଲୁ। ଯଦି କିଛି ଅସୁବିଧା ଥାଏ, କିଛି ବୁଝିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।